ଆଜି ଶୁଣିବା ନାଟକ ରାଜହଂସ, ନାଟ୍ୟକାର ରତ୍ନାକର ଚଇନି, ଭାଗ 1। ପ୍ରଥମାର୍ଦ୍ଧ। କେଉଁ ଏକ ଅଜଣା ତିଥିର ଶୀତୁଆ ସନ୍ଧ୍ୟା। ଦଣ୍ଡକାରଣ୍ୟର ସବୁଜ ଉପତ୍ୟକାରେ ନେସି ହୋଇଯାଇଛି ପାଣିଚିଆ କାଳିମା। ଶୀତ ମଧ୍ୟ ନଇଁଛି ତାର ଦଳବଳ ଧରି। ଜନବସତିର ଅନତି ଦୂରରେ ଅବସ୍ଥିତ ଚିକିତ୍ସା କେନ୍ଦ୍ର। ଦୂରରୁ ଦେଖିଲେ ମନହୁଏ ତାର ଚାରିପଟେ ଘେରିଯାଇଛି ପାତଳ କୁହୁଡ଼ି। ଡାକ୍ତର ଅତନୁଙ୍କର ମନସ୍ତାତ୍ତ୍ୱିକ ଚିକିତ୍ସା କେନ୍ଦ୍ର ସେ। ପଛପଟେ ତାର ଘନ ସବୁଜ ଅରଣ୍ୟ, ଆଗରେ ଜନବିରଳ ରାଜପଥ। ପରିବେଶଟି ବେଶ୍ ମନୋରମ। ପାହାଡ଼ର ପାଦଦେଶରୁ ଟିକିଏ ଉଚ୍ଚରେ ଅବସ୍ଥିତ ଏ ଚିକିତ୍ସା କେନ୍ଦ୍ର। ସତେ ଯେମିତି ପରୀକ୍ଷା ପ୍ରକୋଷ୍ଠଟି ଶୀତ ଅନ୍ଧାରକୁ ଭୟ ନ କରି ତାମସୀ ସନ୍ଧ୍ୟାକୁ ଉପହାସ କରୁଛି। ଉଜ୍ଜ୍ୱଳ ଆଲୋକରେ ଉପର ମହଲାକୁ ଥିବା ସିଡ଼ି ସ୍ପଷ୍ଟ ଦିଶୁଛି। ଝରକା ବାଟେ ଅସ୍ପଷ୍ଟ ଘୁମନ୍ତ ଅରଣ୍ୟର ଦୃଶ୍ୟ ଦିଶୁଛି ବେଶ୍ ସୁନ୍ଦର। ସିଡ଼ି ସିଧା କାନ୍ଥର କିଛି ଦୂରରେ ଲେଖାଅଛି, ସାଇଲେନ୍ସ ପ୍ଲିଜ୍। କୋଠରୀ ଭିତରେ ଡ୍ରଇଂ ରୁମ୍ର ଆବଶ୍ୟକ ସରଞ୍ଜାମ ଅଛି। କୋଠରୀର ମଧ୍ୟଭାଗରେ ଗୋଟିଏ ବଡ଼ ଟେବୁଲ। ତାର ତିନିପଟେ ପଡ଼ିଛି ତିନୋଟି ଚେୟାର, ଗୋଟିଏ ବୁକ୍ ସେଲ୍ଫ, ଫୋନ୍ ଏବଂ ଡାକ୍ତରୀ ସରଞ୍ଜାମ ଥିବା ଆଲମିରା। ଆଲୋକିତ ପରିବେଶରେ ଦେଖାଗଲା ଡାକ୍ତର ଅତନୁ ମଝି ଚେୟାରରେ ବସି କ'ଣ ପରୀକ୍ଷା କରୁଛନ୍ତି। ଉପର ମହଲାରୁ ସାମାନ୍ୟ କଥାବାର୍ତ୍ତା ବ୍ୟତୀତ ସମସ୍ତ ପରିବେଶ ମୂକ ମୌନ। କ୍ରମେ କ୍ରମେ ଉପରୁ ବେଶୀ ପାଟି ଶୁଣାଗଲା ଏବଂ ପରେ ପରେ ସିଡ଼ି ଉପରୁ ଗୋଟିଏ ବୋତଲ ଗଡ଼ି ଗଡ଼ି ଆସି ତଳେ ପଡ଼ିଲା। ତାରି ପଛେ ପଛେ ଭିଡ଼ାଭିଡ଼ି ହୋଇ ପାଟି କରି କରି ଆସିଲେ ପିନାକୀ ଆଉ ହରି। ହରି ଅତନୁବାବୁଙ୍କ ସହକାରୀ କର୍ମଚାରୀ, ପିନାକୀ ଜଣେ ରୋଗୀ। ବୋତଲଟି ତଳେ ପଡ଼ିଲା ବେଳକୁ ଭାଙ୍ଗି ଚୁରମାର ହୋଇ ଯାଇଥିଲା। ଡାକ୍ତର ସେଇଆଡ଼େ ବିସ୍ମୟ ବିରକ୍ତିରେ ଚାହିଁ ରହିଥିଲେ। ହରି: ଆରେ ନା ନା। ପିନାକୀ: ଗଲା? ଅତନୁ: କ'ଣ ହେଲା? ହରି: ସରିଗଲା ଆଜ୍ଞା, ପୁଣି ଆରମ୍ଭ ହୋଇଗଲା। ଇତବସରରେ ପିନାକୀ ତଳୁ ଭଙ୍ଗା ବୋତଲକୁ ଉଠାଇ ପିଲାଙ୍କ ଭଳି ଭୋ ଭୋ କାନ୍ଦିବାକୁ ଆରମ୍ଭ କରିଦେଇଥିଲା ଏବଂ ତାରି ଭିତରେ ତଳୁ ଜିଭ ଲଗାଇ ଢାଳି ହୋଇଥିବା ତରଳ ପଦାର୍ଥକୁ ଚାଟିବାକୁ ଚେଷ୍ଟା କରୁଥିଲା। ହରି: ହେଇ, ସରିଗଲା ଆଜ୍ଞା। ପିନାକୀକୁ ଭିଡ଼ିଧରି, ସରିଗଲା ସବୁ। ଅତନୁ: ହରି! ହରି: ଆଜ୍ଞା। ଅତନୁ: କ'ଣ ଚାଲିଛି ଇଏ? ହରି: ହେଇ ଆଜ୍ଞା, ପୁଣି। ଅତନୁ: ପିନାକୀ ବାବୁ! ପିନାକୀ କାନ୍ଦୁଥିଲା ସେମିତି। ଅତନୁ: କ'ଣ ହେଲା ଆପଣଙ୍କର? ହରି: ହରିବୋଲ ତାଙ୍କର ନୁହେଁ ଆଜ୍ଞା, ଆପଣଙ୍କର। ଅତନୁ ଚିଡ଼ିଲା ଭଙ୍ଗୀରେ, ହରି, ମୁଁ ପଚାରୁଛି କ'ଣ ହେଇଛି? ହରି: ଆଜ୍ଞା, ମଦ। ପୁଣି ଚାଲୁ ଚାଲୁ ହୋଇଗଲା ଆଜ୍ଞା, ପିଇବାର ପ୍ରୟାସ ଦେଖି। ଏଇ ପୁଣି ଆରମ୍ଭ ହେଇଗଲା। ଆପଣଙ୍କର ଔଷଧର କାମ ସରିଗଲା? ଅତନୁ: ମଦ ଏଠିକି ଆସିଲା କେମିତି? ପିନାକୀ ବାବୁ, କୁହନ୍ତୁ, କିଏ ଆଣି ଆପଣଙ୍କୁ ଏଠି ମଦ ଦେଲା? ମୁଁ ଜାଣିବାକୁ ଚାହେଁ, ମୋ ଚିକିତ୍ସା କେନ୍ଦ୍ରର ହତା ଭିତରକୁ ମଦ ଆସିଲା କିପରି? ହରି ଛେପ ଢୋକି, ଠିକ୍ ସେଇ କଥା ଆଜ୍ଞା, ସେଇ କଥା ତାଙ୍କୁ ପଚାରନ୍ତୁ। ଅତନୁ: ଆଃ, ତମେ ଚୁପ୍ କର। କୁହନ୍ତୁ ପିନାକୀ ବାବୁ, କୁହନ୍ତୁ। ପିନାକୀ ଉପହାସ କରି, ହୁଁ, ଚୀନ ପାକିସ୍ତାନରୁ ମାରଣାସ୍ତ୍ର ତ ପୁଣି ଭାରତର ଆନ୍ତର୍ଘାତୀଙ୍କ ହାତକୁ ଆସିପାରୁଛି। ବୋତଲେ ମଦ ଆପଣଙ୍କ ଚିକିତ୍ସା କେନ୍ଦ୍ର ଭିତରକୁ ଆସିପାରିବନି? ହସି ଉଠିଲା ସେ ଖୁବ୍ ଜୋରରେ। ପରେ ପରେ ଛାତିରେ ବ୍ୟଥା ପାଇ ଚିତ୍କାର କରି ଉଠିଲା, ଆଃ, ଆଃ। ହରି: ହରିବୋଲ, ସରିଗଲା। ପିନାକୀ: ଆଃ, ଡାକ୍ତରବାବୁ, ମୋ ପେଟ। ବ୍ୟଥାରେ ଅଧୀର ହୋଇ ଉଠୁଥିଲା ପିନାକୀ। ତାଙ୍କୁ ତୋଳି ଧରିବା ବେଳେ ଡାକ୍ତରଙ୍କ ମୁହଁରେ ସମବେଦନାର ଚିତ୍ର ଫୁଟି ଉଠୁଥିଲା। ଅତନୁ: ଆପଣ ଟିକେ ବସିପଡ଼ନ୍ତୁ ତ। ଇଏ କିଛି ନୁହେଁ, ସବୁ ଠିକ୍ ହୋଇଯିବ। ଆପଣ ବସିପଡ଼ନ୍ତୁ। ପିନାକୀ: ମୁଁ ଆଉ ବଞ୍ଚିପାରିବିନି ଡାକ୍ତର। ମଦରେ ମୋତେ ନିଃଶେଷ କରିଦେବାକୁ ଦିଅନ୍ତୁ। ଆଃ, ମଦ ଖାଇ ମୁଁ ନିଜକୁ ଜଳାଇବାକୁ ଆରମ୍ଭ କରିଥିଲି। ସେଇ ମଦରେ ଜଳିପୋଡ଼ି ଶେଷରେ ମୁଁ ଧ୍ୱଂସ ହୋଇଯିବାକୁ ଚାହେଁ। ଆଉ ଭଲ ହେବାକୁ ମୁଁ ଚାହେଁନା ଡାକ୍ତର। ଦୟାକରି ମୋତେ ଟିକିଏ ମଦ ଦେଇପାରିବେ? ଜୀବନଟା ମୋର ଖାଲି ଛଟପଟ ହେଉଛି। ବହୁତ ମଙ୍ଗଳ ହୁଅନ୍ତା ଆପଣଙ୍କର। ପାରିବେ? ହରି: ଚୁପ୍ ରୁହ ହେ। ପିନାକୀ: ଦେଇପାରିବେ?
ଅତନୁ: ଆଚ୍ଛା, ଆପଣ ବ୍ୟସ୍ତ ହୁଅନ୍ତୁନି। ହରି, ଶୁଣ, ଏ ତମେ ଯାଅ ତ, ପିନାକୀ ବାବୁଙ୍କ ପାଇଁ କିଛି ମଦ ନେଇ ଆସିବ। ସେ ନିହାତି ଯେତେବେଳେ ପିଇବାକୁ ଚାହୁଁଛନ୍ତି, ତାଙ୍କୁ ନ ଦେବାଟା ଅନ୍ୟାୟ। କାରଣ ମାନସିକ ଚିନ୍ତା ରୋଗ ଉପରେ ବେଶୀ ପ୍ରଭାବ ପକାଏ। ତମେ ଯାଅ। ପିନାକୀ: ନା ନା, ତାଙ୍କୁ ପଠାନ୍ତୁନି ଆଜ୍ଞା। ସେ ଭାରି ନିଷ୍ଠୁର। ସାମାନ୍ୟ ଟଙ୍କା 5ଟା ପାଇଁ ସେ ମୋ ମୁହଁରୁ ବୋତଲଟା ଛଡ଼େଇ। ଆଃ! ହରି: ହରିବୋଲ, ହରିବୋଲ। ପିନାକୀ: ଶେଷରେ ନଷ୍ଟ କରିଦେଲେ? ଅତନୁ: ମାନେ? ହରି: ନା ସାର୍, ସେ କିଛି ନୁହେଁ ସାର୍, ମୁଁ ଯାଉଛି ସାର୍। ପିନାକୀ: ନା, ତାଙ୍କୁ ଆଜ୍ଞା ପଠାନ୍ତୁନି ଆଜ୍ଞା। ସେ ମଦ ଆଣି ମୋତେ ଏଠି ଦେଇଥିଲେ ଅଧିକା ଟଙ୍କା 5ଟା ସକାଶେ। ଆଃ! ଅତନୁ: ହରି! ହରି: ନା ସାର୍, ମୁଁ ସାର୍, ମିଛ ସାର୍। ପିନାକୀ ବ୍ୟଥା ଅନୁଭବ କରେ। ଆଃ! ଅତନୁ କଟାକ୍ଷପାତ କରି କିଛି ସମୟ ଚାରିଆଡ଼କୁ ଚାହିଁଲେ। ତାପରେ ସ୍ୱର ବଦଳାଇ କହିଲେ, ଆଚ୍ଛା ହଉ, ତମେ ଯାଅ, ପିନାକୀ ବାବୁଙ୍କ ପାଇଁ କିଛି ବନ୍ଦୋବସ୍ତ କର। ହରି: ହରିବୋଲ। ତରତରରେ ସେ ଭିତରପଟ କୋଠରୀ ଆଡ଼କୁ ଚାଲିଗଲା। ଅତନୁ: ଆଚ୍ଛା ପିନାକୀ ବାବୁ, ମୁଁ ତ ଆପଣଙ୍କ ଅନୁରୋଧ ରକ୍ଷା କଲି, ଆପଣ ମୋର ଗୋଟିଏ କଥା ରକ୍ଷା କରିବେ? ପିନାକୀ: ମଦ ବିନିମୟରେ ମୁଁ ସବୁ କରିବାକୁ ପ୍ରସ୍ତୁତ ଡାକ୍ତର। ଆପଣଙ୍କର ସବୁ କଥା ରଖିବାକୁ ରାଜି। ମାତ୍ର ମୁଁ ଚାହେଁ କିଛି ମଦ। ଅତନୁ: ଆଚ୍ଛା କୁହନ୍ତୁ ତ, ବ୍ୟବସାୟରେ ହାରିଗଲା ପରେ ଆପଣ କାହିଁକି ମଦ ଖାଇବାକୁ ଆରମ୍ଭ କଲେ? ପିନାକୀ: ଓଃ, ପୁଣି ସେ ବାଜେ ପ୍ରଶ୍ନ। ଅତନୁ: ଦେଖନ୍ତୁ, ଆପଣ ମୋତେ କଥା ଦେଇଛନ୍ତି। ପିନାକୀ: ଆଃ, ଦୁନିଆକୁ ଭୁଲିଯିବା ଲାଗି ମୁଁ ତାକୁ ଏକମାତ୍ର ଔଷଧ ବୋଲି ଧରି ନେଇଥିଲି। ମଦ ପିଇଦେଲେ ମୁଁ ସମସ୍ତ ଗ୍ଲାନି, ଅବଶୋଷ ଭୁଲି ଯାଉଥିଲି। ହେଲେ ଡାକ୍ତର, କେତେଟା ବର୍ଷ ପରେ ମୁଁ ଅନୁଭବ କଲି ଭୟାନକ ପେଟ ଯନ୍ତ୍ରଣା। ଆଃ! ଅତନୁ: ଆଉ ଆପଣଙ୍କର ବ୍ୟବସାୟ? ପିନାକୀ: ଆଃ, ସେ କଥା ମନେ ନ ପକାଇବା ବରଂ ଭଲ ହେବ। ଡାକ୍ତର: ଓଃ, ଭୀଷଣ ବ୍ୟଥା। ଅତନୁ: ଆପଣ ବ୍ୟସ୍ତ ହୁଅନ୍ତୁନି। ସିଷ୍ଟର! ପିନାକୀ: ଓଃ। ଅତନୁ: Sister! Sister: Yes sir. Atanu: ଟିକେ ଇଆଡ଼େ। ସିଷ୍ଟର: ସାର୍। ଅତନୁ: ପିନାକୀ ବାବୁଙ୍କୁ ତାଙ୍କ ରୁମ୍କୁ ନେଇଯାଅ। ତାଙ୍କୁ ଆରାମରେ ଶୋଇବାକୁ ଦିଅ। ପିନାକୀ: କିନ୍ତୁ ମୋର। କ'ଣ କହିବାକୁ ଯାଇ ସେ ଅଟକିଗଲେ। ଦେଖନ୍ତୁ ଡାକ୍ତର ବାବୁ, ଆପଣ ମୋତେ ଆଉ ଭୁଲାଇବାକୁ ଚେଷ୍ଟା କରନ୍ତୁନି। ମୁଁ ଜାଣିପାରୁଛି ମୁଁ ଆଉ କେବେ ଭଲ ହୋଇପାରିବିନି। ଆପଣ ମୋତେ। ଅତନୁ ହସି ହସି, ଆପଣଙ୍କ ମନ ଏତେ ଭାଙ୍ଗି ପଡ଼ୁଛି କାହିଁକି? ମୋର ପୂର୍ଣ୍ଣ ବିଶ୍ୱାସ ଆପଣ ଖୁବ୍ ଶୀଘ୍ର ଆରୋଗ୍ୟ ହୋଇଯିବେ। ଆଉ ପୁଣି ଯାଇ ମେଲିଦେବେ ଆପଣଙ୍କର ବହୁମୂଲ୍ୟ ମନଲୋଭା ବ୍ୟବସାୟର ଜାଲ। ଦିନକୁ ହଜାର ହଜାର ଟଙ୍କାର ଖେଳ ଖେଳିବେ ଦିନ କେଇଟା ପରେ। ପିନାକୀ: ଡାକ୍ତର! ଅତନୁ: ହଁ, ଦିନ କେଇଟା ପରେ ଆପଣ ହୋଇଯିବେ ଲକ୍ଷପତି, ତାପରେ କୋଟିପତି। ଦିନ ରାତି ବସି ଦେଖିବେ ଆହୁରି ଟଙ୍କାର ସ୍ୱପ୍ନ। ପିନାକୀ: ହେଲେ ଡାକ୍ତର! ଅତନୁ: ଆଃ, ଆଉ ଚିନ୍ତା କରି ଲାଭ କ'ଣ? ହଁ ସିଷ୍ଟର, ପିନାକୀ ବାବୁଙ୍କୁ ଆଜି ଖୁବ୍ ଦାମୀ ମଦ ପିଇବାକୁ ଦେବ। ମୁଁ ହରିକୁ କିଣିବାକୁ ପଠାଇଛି। ସିଷ୍ଟର: କିନ୍ତୁ। ଅତନୁ: ତମେ ଜାଣନା, କାହାରି ଇଚ୍ଛା ବିରୁଦ୍ଧରେ କିଛି କରିବା ଠିକ୍ ନୁହେଁ। ସିଷ୍ଟର: କିନ୍ତୁ ସାର୍। ଅତନୁ: ଓଃ, ତୁମେ ଯାଅ। ମୁଁ ଯାହା କହିଲି ତୁମେ ସେଇଆ କର। ସିଷ୍ଟର ପିନାକୀ ବାବୁଙ୍କୁ ଧରି ଉପରକୁ ଯିବାକୁ ଉପକ୍ରମ କରୁଥିଲେ। ହଁ, ପିନାକୀ ବାବୁଙ୍କ ବେଡ଼୍ରେ ଛାଡ଼ି ଟିକେ ଶୁଣିଯିବ ସିଷ୍ଟର। Sister: Yes sir. Pinaki: ଟଙ୍କା? ସତ କହୁଛନ୍ତି ଡାକ୍ତର? ଶହ ଶହ ହଜାର ହଜାର ଟଙ୍କା? ଆଃ, ମୁଁ ପୁଣି ହେବି ଲକ୍ଷପତି, କୋଟିପତି। ଡାକ୍ତର! କହି କହି ଉପରକୁ ଯାଉଥିଲେ ପିନାକୀ। ତାଙ୍କୁ ଧରି ଧରି ଚାଲିଥିଲେ ସିଷ୍ଟର। ଅତନୁବାବୁ ସେଇଆଡ଼କୁ ଚାହିଁ ରହି ମୁହଁରେ ସଫଳତାର ହସ ଉକୁଟାଉଥିଲେ। କିଛି ସମୟ ପରେ ନିଜର ଅସଂଯତ ଜିନିଷପତ୍ର କେତୋଟିକୁ ସଜାଇ ରଖିଦେଇ ବାହାରକୁ ଯିବା ଲାଗି ପ୍ରସ୍ତୁତ ହେଉଥିଲେ ସେ। ହରି: ସାର୍, ହେଇଗଲା। ଅତନୁ: କ'ଣ ହେଇଗଲା? ତମର ଟିକେ ବିଚାର ଶକ୍ତି ନାହିଁ? ଜଣେ ମନସ୍ତାତ୍ତ୍ୱିକ ଡାକ୍ତର ପାଖରେ କାମ କରିବାକୁ ହେଲେ ପ୍ରତ୍ୟେକ ମଣିଷର ମନକୁ ଲକ୍ଷ୍ୟ କରିବାକୁ ହୁଏ। ହେଇଗଲା ନ କହି କୁହ ଆସିଗଲା। ଯାଅ, ଉପରେ ଦେଇ ଆସ। ହରି: ସାର୍। ସିଷ୍ଟର ତଳକୁ ଓହ୍ଲାଇ ଆସୁଥିଲେ। ହରି ତରତର ସିଡ଼ିରେ ଉପରକୁ ଉଠି ଯାଉଥିଲା। ମୁହଁଟା ତାର ଶୁଖିଲା ଦିଶୁଥିଲା। ଅତନୁ: ସିଷ୍ଟର! ସିଷ୍ଟର: ସାର୍। ଅତନୁ: 3 ନମ୍ବର ପେସେଣ୍ଟ ପ୍ରତି ନଜର ରଖିଛ ତ? ସିଷ୍ଟର: ହଁ ସାର୍। ଅତନୁ: ଆଉ କିଛି ବିଶେଷତ୍ୱ ଲକ୍ଷ୍ୟ କରିଛ? ସିଷ୍ଟର: ନା ସାର୍, ସବୁବେଳେ ଖାଲି ଭାଓଲିନ୍ ବଜାଇଦେବା ଛଡ଼ା।
ଅତନୁ, ତମେ ଠିକ୍ ଲକ୍ଷ୍ୟ କରିଛ। ସେ ଭାୟୋଲିନ୍ର ସ୍ୱରରେ ରହିଛି ତାଙ୍କ ଜୀବନ ତନ୍ତ୍ରୀର ଅଜସ୍ର ବ୍ୟାକୁଳତା। ତମେ ଆହୁରି ତୀକ୍ଷ୍ଣ ଦୃଷ୍ଟି ଦିଅ। ସିଷ୍ଟର, ସାର୍। ଅତନୁ ଯାଉ ଯାଉ, ହଁ, ପ୍ରଫେସର ପରିଜାଙ୍କ ପ୍ରତି ବିଶେଷ ଲକ୍ଷ୍ୟ ରଖିଥିବ। ମୁଁ ଟିକିଏ ବାହାରୁ ଆସୁଛି। ଡାକ୍ତରବାବୁ ମୁଖ୍ୟ ଦରଜା ଦେଇ ବାହାରକୁ ଚାଲିଗଲେ। ସିଷ୍ଟର ତାଙ୍କ ଯିବା ବାଟକୁ ଲକ୍ଷ୍ୟ କରୁଥିଲେ ଠିଆ ହୋଇ। କିଛି ସମୟ ପରେ ସେ 3 ନମ୍ବର କୋଠରୀ ଆଡ଼କୁ ଯିବାକୁ ଉଦ୍ୟତ ହେଲାବେଳେ ସିଡ଼ି ଉପରୁ ଡାକିଲା ହରି। ହରି, ସାବିତ୍ରୀ, ସାବିତ୍ରୀ। ସିଷ୍ଟର ରାଗିଲା ଭଙ୍ଗୀରେ, କ'ଣ? ହରି, ନାଇଁ, କଥା କ'ଣ କି ସେ ବିଷୟଟା ଆଜି ଡାକ୍ତରବାବୁ ଜାଣିଦେଲେ। ୟାଡ଼ପ କହୁ କହୁ କହିଦେଲା। ସିଷ୍ଟର, କୋଉ କଥା? ହରି, ନାଇଁ ସେଇ। ସିଷ୍ଟର, କ'ଣ ସେଇ? ହରି, ସେଇ ମଦ କଥା। ସିଷ୍ଟର, ଠିକ୍ କରିଛି। ହରି, ଠିକ୍ କରିଛି, କିନ୍ତୁ ମୋର ସେସବୁ ବେଠିକ୍ ହେଇଗଲା। ସିଷ୍ଟର, ମୁଁ କ'ଣ କରିବି? ହରି, ନାଇଁ, ମୁଁ କ'ଣ କହୁଥିଲି କି ତୁ ଟିକେ ଡାକ୍ତରବାବୁଙ୍କୁ ମୋ ସପକ୍ଷରେ। ସିଷ୍ଟର, ହୁଁ, ଚୋରି ସପକ୍ଷରେ ପୁଣି ଗୁହାରି? ନା, ମୁଁ ପାରିବିନି। ତମ ତମ ହୋଇ ଚାଲିଯାଇଥିଲା ସେ 3 ନମ୍ବର କୋଠରୀକୁ। ହରି, ସାବିତ୍ରୀ, ସା ଏ ପାରିବନି? ନ ପାରୁ, ମୁଁ ନିଜେ ଯାଇ କହିବି। ହଁ, ମୁଁ ନିଜେ ଯିବି। 5 ନମ୍ବର କୋଠରୀ ଆଡ଼କୁ ଯାଉ ଯାଉ ପୁନରାବୃତ୍ତି କରୁଥିଲା, ନିଜେ କହିବି। ପ୍ରଫେସର ପଶି ଆସି, ହା, ଆକ୍ସିଡେଣ୍ଟ ହେବ, ଆକ୍ସିଡେଣ୍ଟ। ଚନ୍ଦ୍ରଲୋକର ଅଭିଯାନ ବ୍ୟର୍ଥ ହୋଇଯିବ ଟିକିଏ ସଜାଗ ନହେଲେ। ହରି, ଏଁ, ଆକ୍ସିଡେଣ୍ଟ? ହଉ ଆକ୍ସିଡେଣ୍ଟ। କି ହୋ, ତମର କ'ଣ ଗଲା? ତମେ ଶୋଇବ ଗଲ, ଯାଅ। ପ୍ରଫେସର, ଯା ଯା, 7 ରାତି 7 ଦିନ ଅନିଦ୍ରା। ଟିକିଏ ଢଳେଇ ପଡ଼ିଲେ ରକେଟର ଗତି ବେକଣ୍ଟ୍ରୋଲ ହୋଇପଡ଼ିବ ହୁଏତ। ନା ନା, ହ୍ୟାଲୋ ହ୍ୟାଲୋ କସ୍ପଣ୍ଟାସ୍, ତମେ ଈଶ୍ୱରଙ୍କୁ ପ୍ରାର୍ଥନା କର। ଯେଉଁଠି ବିଜ୍ଞାନୀ ତାର ନିଜ ସତ୍ତା ହଜେଇ ବସେ, ସେଇଠି ସେ ଖୋଜେ ଈଶ୍ୱରଙ୍କୁ। ତମେ ଈଶ୍ୱରଙ୍କୁ ଡାକ, ନଭଯାତ୍ରା ତମର ମଙ୍ଗଳକର ହେବ। ଯାଅ, ଆଗେଇ ଯାଅ। ନିଜେ ଆଗେଇ ଯାଉଥିଲେ। ହରି, ଆହା, ନିଜେ କୁଆଡ଼େ ଆଗେଇଗଲ? ପ୍ରଫେସର ବୁଝେଇଲା ଭଙ୍ଗୀରେ, ଚନ୍ଦ୍ରକୁ ରକେଟ ଯାଇଛି ନା, ମୋତେ କଣ୍ଟ୍ରୋଲ ରୁମ୍କୁ ଯିବାକୁ ହେବ। ହରି, ହରିବୋଲ, ସରିଗଲା। ସିଧା ଚନ୍ଦ୍ରକୁ ବାହାରିଲ? ମରିଯିବ ବାବା, ମରିଯିବ। ସେଠି କୁଆଡ଼େ ପବନ ନାହିଁ, ଅଣନିଶ୍ୱାସୀ ହୋଇ ସାଙ୍ଗେ ସାଙ୍ଗେ ମରିଯିବ। ପ୍ରଫେସର, ତମେ ମରିଯିବ ବୋଲି କହୁଛ? ହଉ, ମରିଯାଅ, ମରିଗଲେ ଖୁବ୍ ଭଲ। ହରି, ଏଁ, ହରିବୋଲ ହରିବୋଲ, ଚାଲିଯାଉଥିଲା ଦୂରକୁ। ପ୍ରଫେସର, ଓ ହରିବୋଲ, ତମେ ଅପେକ୍ଷା କର, 10 ବର୍ଷ ଭିତରେ ମୁଁ କରିଦେଇଥିବି ଚନ୍ଦ୍ର ଧରତୀର ରକେଟ ପଥ। ମାତ୍ର 10 ବର୍ଷ ଭିତରେ ଚନ୍ଦ୍ର ସହିତ ସମସ୍ତ ବାଣିଜ୍ୟିକ ସମ୍ପର୍କ ସ୍ଥାପିତ ହୋଇସାରିଥିବ। ପୃଥିବୀ ବଜାରର ପରିବା ଚନ୍ଦ୍ରରେ ଯାଇ ରନ୍ଧା ହେବ। ତୁମକୁ ବି ସେ ତରକାରୀ ଖୁଆଇବି ବନ୍ଧୁ, ତମେ ମୋର ଅଶେଷ ସାହାଯ୍ୟକାରୀ। ହରି କାନ୍ଧରେ ହାତ ପକାଇ ଦେଇଥିଲେ। ହରି, ଆହା ହା, ମୋର ଦରକାର ନାହିଁ ବାବା, ଦରକାର ନାହିଁ ରେ। ଯେତେ ପାରୁଛ ତମେ ନିଜେ ଖାଅ, ଯା। ପ୍ରଫେସର, ତମେ ମୋ ଉପରେ ରାଗୁଛ ବନ୍ଧୁ, କିନ୍ତୁ ଆଉ କେତେ ଦିନ ତମେ ଦେଖିବ ମୋରି ଡାଇରେକ୍ସନରେ ଏ ରକେଟ ଯାଇ ଚନ୍ଦ୍ରରେ ପହଞ୍ଚିବ ଠିକ୍ ବାଟ ଦେଇ। ତମେ ଏବେ ରାଗୁଛ, କିନ୍ତୁ ଯେତେବେଳେ ଆନନ୍ଦିତ ହେବ ନିଶ୍ଚୟ। ଆସ ବନ୍ଧୁ, ଦୁହେଁ କୋଳାକୋଳି ହୋଇ ସେ ଆସନ୍ନ ଆନନ୍ଦକୁ ଉପଭୋଗ କରିବା। ନିଜେ ହସି ଗ୍ରହ ଗ୍ରହାନ୍ତରକୁ ବି ହସରେ ମଜାଇଦେବା। ହରି, ହରିବୋଲ, ସରିଗଲା। ମୋର ହସିବାକୁ ଇଚ୍ଛା ହେଉନି ବାବୁ, ବରଂ କାନ୍ଦିବାକୁ ମନ ହେଲାଣି। ଏ ଯେ କି ଯନ୍ତ୍ରଣା! ପ୍ରଫେସର, ଦୁଃଖ କରନା ବନ୍ଧୁ, ଆସ, ଆମେ ବୈଜ୍ଞାନିକ, ଗବେଷଣା ଆମର ଜୀବନ। ଜୀବନ ଆଉ ଜୀବିକା ଏକ ପଲାରେ ତୌଲା ଯାଏନା। ଜୀବନ ନେଇ ଖେଳ ଖେଳିବା ଆମର ଧର୍ମ। ଆସ। ହରି, ନା। ପ୍ରଫେସର, ଆସ। ହରି ପଛେଇ ପଛେଇ ଚାଲିଥିଲା। ପ୍ରଫେସର ପରିଜା ତାରି ଆଡ଼କୁ ଆଗେଇ ଆସୁଥିଲେ। ହରି ଭୟରେ ଚେୟାର ଉପରକୁ ଚଢ଼ିଯାଇ ପାଟି କରିଥିଲା। ହରି, ହରିବୋଲ, ସରିଗଲା। ସାବିତ୍ରୀ! ପ୍ରଫେସର, ଆସ। ହରି, ମୋର ଯିବାକୁ ମୋଟେ ଇଚ୍ଛା ନାହିଁ, ତମେ ଯାଅ ବାବା। ହାତ ଯୋଡ଼ି, ମୋତେ ତମେ କ୍ଷମା କର। ପ୍ରଫେସର, ଏଡ଼େ ଭୟାଳୁ ତମେ, ମୋତେ ବିଶ୍ୱାସ କରିପାରୁନା? ହରି, ମୁଁ କ'ଣ ଆଜ୍ଞା, ମୋ ବାବା ତ ବିଶ୍ୱାସ କରିବେନି। ପ୍ରଫେସର, ବିଶ୍ୱାସହୀନ ମନୁଷ୍ୟ, ତମେ ଅନ୍ୟକୁ କେବଳ ଅବିଶ୍ୱାସ କରି ଜାଣ। ସରଳ ବନ୍ଧୁତ୍ୱରେ ତମେ ଦେଖ ଗରଳର ସ୍ୱପ୍ନ। ଗୀତା, ବାଇବେଲ ଆଉ କୋରାନରୁ ତମେ ଖୋଜ ବିଶ୍ୱାସଘାତକର ବାଣୀ। ମୁଁ ତୁମକୁ ଘୃଣା କରେ। I hate you. Hari ଆହତ ଗଳାରେ ବଡ଼ପାଟି କରି, ଡାକ୍ତରବାବୁ, ସାବିତ୍ରୀ, ସରିଗଲା।
ପ୍ରଫେସର: ପୁରୁଷ ପୁରୁଷ ଧରି ମଣିଷର ଧମନୀରେ ତମେମାନେ ଅବିଶ୍ୱାସ, ପରଶ୍ରୀ କାତରତା ରକ୍ତ ଛୁଟାଇଛ। ତମେମାନେ ଜାତିର ଶତ୍ରୁ। ହରି କାନ୍ଦି ଥରିବା ଗଳାରେ, ଓହୋ! ସିଷ୍ଟର ପ୍ରବେଶି, କ'ଣ ହେଲା ପ୍ରଫେସର ପରିଜା? ହରି ତଳକୁ ଡେଇଁପଡ଼ି ସିଷ୍ଟର ପଛକୁ ଯାଇ, ହରିବୋଲ! ସବୁ ସରିଗଲା। ମୋତେ ରକ୍ଷା କର ସାବିତ୍ରୀ, ନଚେତ୍ ମୋତେ ସିଧା ରକେଟରେ ଚନ୍ଦ୍ରକୁ ଯିବାକୁ ପଡ଼ିବ। Professor: You old naughty boy! ତମେମାନେ କାମନାର ଗୋଟିଏ ଗୋଟିଏ ଭାରଗ୍ରାହୀ ପଶୁ। ଏ ଦେଶ ପାଇଁ, ମାନବ ସମାଜ ପାଇଁ ତମେମାନେ କିଛି କରିପାରିବ ନାହିଁ। ମୋତେ ହିଁ ଯିବାକୁ ହେବ। ଆଗେଇ ଯାଉଥିଲେ ସେ। ସିଷ୍ଟର: କୁଆଡ଼େ ଚାଲିଲେ ପ୍ରଫେସର ପରିଜା? ପ୍ରଫେସର: କଣ୍ଟ୍ରୋଲ ରୁମ୍କୁ। ସିଷ୍ଟର ସ୍ମିତ ମୁଖରେ, ହଠାତ୍ ଆପଣ ଏମିତି ଭୁଲି ଯାଉଛନ୍ତି? କଣ୍ଟ୍ରୋଲ ରୁମ୍ ପରା ପଛରେ ଛାଡ଼ି ଆସିଲେ। ପ୍ରଫେସର: ଏ, ମୁଁ ଛାଡ଼ି ଆସିଲି? ହଁ, ତମେ ଠିକ୍ କହିଛ, ଠିକ୍ କହିଛ ସିଷ୍ଟର, ତମେ ଠିକ୍ କହିଛ। ସିଷ୍ଟର: ଚାଲନ୍ତୁ ତ, ଆପଣ ଟିକେ ରେଷ୍ଟ ନେବେ। କିଛି ସମୟ ପାଇଁ କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ମୁଁ ରହିବି। କୁହନ୍ତୁ ତ ଦେଖି, ମୁଁ କ'ଣ କରିପାରିବିନି? ପ୍ରଫେସର: ତମେ? ହଁ, ତମେ ପାରିବ, ହେଲେ ସେ ନୁହେଁ। He is a fool. Hari: Fool? Professor: ତମେ ଆସ। ତାଟକା ହୋଇ ଚାହିଁ ରହିଥିଲା ହରି। ପ୍ରଫେସର ପରିଜାଙ୍କ ପଛେ ପଛେ ସାବିତ୍ରୀ ସେ ଘରୁ ଚାଲିଗଲେ 5 ନମ୍ବର କୋଠିକୁ। ହରି: ହରିବୋଲ! ବଞ୍ଚିଗଲା ମଣିଷ। ହରି ଠିକ୍ ଚୌକିରେ ବସି ପଡ଼ିବା ସମୟରେ ଇତସ୍ତତଃ ଦୃଷ୍ଟି ନିକ୍ଷେପ କରି କୋଠରୀ ଭିତରକୁ ପଶିଆସିଲା ରୀତା, 3 ନମ୍ବର କୋଠରୀର ରୋଗିଣୀ। ସେ ଜଣେ ସୁନ୍ଦରୀ ଶୁଭ୍ରାଙ୍ଗୀ ଯୁବତୀ। ମୁହଁରେ ଲକ୍ଷ ଅବସାଦର ବଉଦ। ରୀତା: କବିତା, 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 କୁଆଡ଼େ ଗଲ? ହରି: ହରିବୋଲ! ମରିଗଲା ମଣିଷ। ରୀତା: ମରିଗଲା? ନା ନା, ଡାକ୍ତରବାବୁ, ଡାକ୍ତରବାବୁ, ଡାକ୍ତରବାବୁ କାହାନ୍ତି? ହରି: ନାହାନ୍ତି ହେ। ରୀତା: କିନ୍ତୁ ମୋ କବିତା? ହରି: କବିତା? ଅତନୁ ଅନେକ ବେଳୁ ସବୁ କଥା ଶୁଣି ସାରିଥିଲେ ଅନ୍ତରାଳରେ ଥାଇ। ତୁମ କବିତାର କ'ଣ ହେଲା ରୀତା ଦେବୀ? ହରି ଭୟରେ: ସାର୍? ରୀତା: ଡାକ୍ତରବାବୁ, ଓଃ, ମୁଁ ପାଗଳ ହେଇଯିବି ଡାକ୍ତରବାବୁ। ମୋ ଭାୟୋଲିନ୍ର ଛନ୍ଦେ ଛନ୍ଦେ ମୁଁ ତାକୁ ହିଁ ଖୋଜିଛି। ରାତି ରାତି ଉଜାଗର ରହି ହାତକୁ ରକ୍ତାକ୍ତ କରି ମୁଁ ତାକୁ ହିଁ ପ୍ରତୀକ୍ଷା କରିଛି। ହେଲେ ଡାକ୍ତର, ସେ ମୋତେ ଠକିଦେଲା। ମୋତେ ନିଃସ୍ୱ କରି ସେ। ଅତନୁ: କିଏ କହିଲା ତୁମେ ନିଃସ୍ୱ? ଲକ୍ଷପତିର କନ୍ୟା, ପୁଣି କୋଟିପତିର ବଧୂ, ସେଥିରେ ପୁଣି। ରୀତା: ଚୁପ୍ କରନ୍ତୁ ଡାକ୍ତରବାବୁ, ଦୟାକରି ଆପଣ ଚୁପ୍ କରନ୍ତୁ। ଧନ, ଆଭିଜାତ୍ୟ, ବଡ଼ିମା ଏଇଆ କେବଳ ଆପଣମାନେ ଦେଖନ୍ତି। କିନ୍ତୁ। ଅତନୁ: ହଁ, କୁହ, କ'ଣ କହୁଥିଲ? ଅଟକିଗଲ କାହିଁକି? ରୀତା ଚମକିଲା ଭଙ୍ଗୀରେ, ନା ନା, ମୁଁ କିଛି ଜାଣେନା। ମୁଁ କିଛି କହିପାରିବିନି ଡାକ୍ତର। ମୁଁ ଗୋଟିଏ ଅସହାୟ ଭାୟୋଲିନ୍ ବାଦିକା। ମୋତେ ମୋ ଭାୟୋଲିନ୍ ଦିଅନ୍ତୁ। ତାରି ସ୍ୱରକୁ ମୁଁ ସିକ୍ତ କରିଦେବାକୁ ଚାହେଁ ଆଖିର ଅଜସ୍ର ଲୁହରେ। ବାସ୍। କାହିଁ ମୋର ଭାୟୋଲିନ୍? ମୁଁ ଆଉ କିଛି ଜାଣେନା, କିଛି ଜାଣେନା। କହି କହି ନିଜ କୋଠରୀ ଭିତରକୁ ପଶିଗଲା ରୀତା। ଅନତି ବିଳମ୍ବରେ ଉଚ୍ଚାଙ୍ଗ ସ୍ୱରରେ ଭାୟୋଲିନ୍ ବାଦନ ଆରମ୍ଭ କରିଦେଲା। ରାଗିଣୀର ମନ୍ଦ୍ର ଝଙ୍କାର ସତେକି ସେ ଘରୁ ପରଦା ଠେଲି ବାହାରି ଆସୁଥିଲା ବାହାରକୁ। ପରଦା ଦୋହଲୁଥିଲା ପବନରେ। ହରି: ପୁଣି ଆରମ୍ଭ ହେଇଗଲା ସାର୍। ଅତନୁ: ଜାଣିପାରୁଛି। ହରି: ବନ୍ଦ କରିଦେବି? ଅତନୁ: ନା, ତମେ ଯାଅ। ଭାୟୋଲିନ୍ ସେମିତି ବାଜୁଥିଲା। ଭାବନା ବିବ୍ରତ ହୋଇ ଡାକ୍ତର ଅତନୁ ନିଜ ଟେବୁଲ ଉପରେ ମଥା ରଖି ଅନେକ କିଛି ଭାବୁଥିଲେ। କୋଠରୀରେ ଏକ ପ୍ରକାର ନୀରବତା ଖେଳୁଥିଲା। କିଛି ସମୟ ପରେ ବାହାରୁ ପ୍ରବେଶ କଲେ ଜୟନ୍ତ, ଅତନୁର ବନ୍ଧୁ। ଦେହରେ ସମସ୍ତ ଆଭିଜାତ୍ୟର ଛାପ। ବୟସ 30 କି 32। ଜୟନ୍ତ: ଅତନୁ! ଅତନୁ: କିଏ ଜୟନ୍ତ? ଆ, ମୁଁ ତୋତେ ହିଁ ଅପେକ୍ଷା କରିଥିଲି। ଜୟନ୍ତ: ଏ ଭାୟୋଲିନ୍ ବୋଧେ ରୀତା ବଜାଉଛି? ଅତନୁ: ହଁ। ଜୟନ୍ତ ଦୀର୍ଘ ନିଶ୍ୱାସ ଛାଡ଼ି, ଏ ଭାୟୋଲିନ୍ର ସ୍ୱର କେବେ ନୀରବ ହେବ ଅତନୁ? ଅତନୁ: ବସି ବସି ମୁଁ ତାହା ହିଁ ଭାବୁଥିଲି, ମୁଁ କେବେ ପାରିବି? ଜୟନ୍ତ ହତାଶ ଭଙ୍ଗୀରେ ନିଜେ ସିଗାରେଟ୍ ମୁହଁରେ ଧରି ଆଉ ଖଣ୍ଡେ ଅତନୁ ଆଡ଼କୁ ବଢ଼ାଇ ଦେଇ, ନେ। ଅତନୁ: କ'ଣ ପୁଣି ମୋ ପାଇଁ ଗୋଟାଏ ପରୀକ୍ଷା? ଜୟନ୍ତ: ସରି, ମୋର ମୋଟେ ଖିଆଲ ରହୁନି ଯେ ତୁ ସିଗାରେଟ୍ ଖାଉନା। କାମ ଭିତରେ ପଶିଗଲେ ମୁଁ ଦୁନିଆକୁ ଭୁଲିଯାଏ ଭାଇ। ପୁଣି ଯେତେବେଳେ ଏସବୁ କଥା ଭାବେ, ସତରେ ଅତନୁ, ମୋତେ କାହିଁକି ସବୁକିଛି ବିଷାକ୍ତ ବୋଧ ହୁଏ। ଅତନୁ: କବିର ମନ ବିଷାକ୍ତ ନ ହୋଇ ସବୁବେଳେ ପ୍ରଫୁଲ୍ଲ ହେବା ଦରକାର, କାରଣ ତାକୁ ବାସ୍ତବତାର ଚିତ୍ର ଅଙ୍କନ କରିବାକୁ ହେବ। ଜୟନ୍ତ: ଅତନୁ, ପ୍ଲିଜ୍ ଷ୍ଟପ୍ ଇଟ୍।
ଅତନୁ: କାହିଁକି? ଜୟନ୍ତ: ତୋ ମୁହଁରେ ଏକଥା ଶୋଭା ପାଏନା। ଅତନୁ ହସ ହସ ମୁହଁରେ, ପତ୍ର ପତ୍ରିକାରେ ଉଚ୍ଚ ପ୍ରଶଂସିତ କବିଙ୍କ ପକ୍ଷେ କବି ଆଖ୍ୟା ସ୍ପୃହଣୀୟ ନୁହେଁ, ଜାଣିଲେ ଲୋକେ ହସିବେ। ଜୟନ୍ତ: ଲୋକେ? ଅତନୁ: ହଁ। ଜୟନ୍ତ: ଲୋକଙ୍କଠୁ ସବୁ କଥା ଶୁଣି ସହିବାକୁ ମୁଁ ପ୍ରସ୍ତୁତ ଅଛି ଅତନୁ, ହେଲେ ତୋଠାରୁ ନୁହେଁ। ତୋର ମନେ ରଖିବା ଉଚିତ ଯେ ତୁ ମୋର ବନ୍ଧୁ। ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଭୂମିକା ସମାନ୍ତରାଳ ଗତିରେ ଚାଲିବା ଉଚିତ। ଅତନୁ: ବନ୍ଧୁତାର ସମରେଖାରୁ ମୁଁ ତ କେଉଁଠି ତଳକୁ ନଇଁପଡ଼ିନି ଜୟନ୍ତ, କି ଉପରକୁ ଉଠିବାକୁ ବି ଚେଷ୍ଟା କରିନି। ବରଂ ତୁ ତ୍ୟାଗ ଆଦର୍ଶର ପୁଞ୍ଜି ଦେଇ ବହୁତ ଉପରକୁ ଉଠିଯାଇଛୁ। ଜୟନ୍ତ: ମୁଁ ପୁଣି ତୋ ପାଖରେ? ଅତନୁ: ମୋର ମନ ହୁଏ ଏମିତି ଗୋଟାଏ ସମୟ ଆସିବ ଯେତେବେଳେ ତୋ ପାଖକୁ ଆଉ ମୋ ହାତ ପାଇବନି। ଜୟନ୍ତ: ଭୁଲ ଠିକ୍ ଓଲଟା କଥା ତୁ କହି ବସୁଛୁ। ଦିନକୁ ଦିନ ଡାକ୍ତର ଅତନୁର ସୁନାମ ଚାରିଆଡ଼େ ଯେମିତି ପ୍ରସରି ଯାଉଛି। ଅତନୁ: କିନ୍ତୁ ଅତନୁ ଡାକ୍ତର ସୁଖ୍ୟାତି ପାଇଛି କାହା ପାଇଁ ଜୟନ୍ତ? ଯେତେବେଳେ ମନସ୍ତାତ୍ତ୍ୱିକ ଚିକିତ୍ସାର ଗବେଷଣା ପାଇଁ ଆଶା ଧରି ମୁଁ ଶୂନ୍ୟ ହାତରେ ବସିଥିଲି, ଆମେରିକା ଯିବାର ସ୍ୱପ୍ନକୁ ଅଳିକ ବୋଲି ଭାବିଦେଉଥିଲି, ଠିକ୍ ସେତେବେଳେ ସମସ୍ତ ସାହାଯ୍ୟର ପ୍ରତିମୂର୍ତ୍ତି ସାଜି ତୁ ଆସି ଠିଆ ହେଲୁ ମୋ ଆଗରେ। ପ୍ରତିବଦଳରେ ମୁଁ। ଜୟନ୍ତ କଥାରେ ବାଧା ଦେଇ, ଥାଉ ଅତନୁ, ଅତୀତର ସେ ସ୍ମୃତି ଅତୀତରେ ରହିଯାଉ। ଦୀର୍ଘ ନିଶ୍ୱାସ ଛାଡ଼ିଲେ। ଅତନୁ: ଅତୀତକୁ କେହି ଛାଡ଼ିପାରିବେନି ଭାଇ। ଜୟନ୍ତ: ଛାଡ଼ି ବହୁତ ପଇସା ମୁଁ ଜୀବନରେ କମେଇଛି, ଆଉ କମାଉଛି ମଧ୍ୟ। ହେଲେ ତୁ କହ ଅତନୁ, ସେ ସମସ୍ତ ଧନ ନେଇ ମୁଁ କ'ଣ ଜୀବନରେ ଶାନ୍ତି ପାଇପାରିଲି? ଅତନୁ: ଅଶାନ୍ତିଟା ପୁଣି କେଉଁଠି? ଜୟନ୍ତ: ଅମାପ ଧନ ଆଭିଜାତ୍ୟକୁ ସମ୍ବଳ କରି ମୁଁ ରୀତାର ହୃଦୟକୁ ଜୟ କରିବାକୁ ଚେଷ୍ଟା କରିଥିଲି। ଆମ ଘରେ ପାଦ ଦେଲା ପରେ ଘରର ସର୍ବମୟ କର୍ତ୍ରୀ ହିସାବରେ ମୁଁ ତାକୁ ସମ୍ମାନ ଦେଇଥିଲି। ମୋର ଭଲ ପାଇବାର ସବୁକିଛି ମୁଁ ତାରି ପାଖରେ ଅଜାଡ଼ି ଦେଇଥିଲି। ହେଲେ କାହିଁକି ସେ। ଅତନୁ: ଚୁପ୍ ହେଲୁ ଯେ? ଜୟନ୍ତ ଦୀର୍ଘଶ୍ୱାସ ଛାଡ଼ି, ନା। ସେତେବେଳେ ତୁ ଥାଉ ସୁଦୂର ଆମେରିକାରେ, ଆଉ କବି ହିସାବରେ ଏ ଦେଶରେ ମୋର ସୁନାମଟା ଜମି ଜମି ଆସୁଥାଏ। ଆକସ୍ମିକ ଭାବେ ରୀତାର ବିବାହ ପ୍ରସ୍ତାବକୁ ମୁଁ ସ୍ୱୀକାର କରିନେଲି। ବିବାହ ପରେ ମୁଁ ପ୍ରଥମେ ଅନୁଭବ କଲି ରୀତା ଯେମିତି ଏ ବିବାହରେ ବହୁତ ସୁଖୀ। କିନ୍ତୁ। ଅତନୁ: କିନ୍ତୁ ପୁଣି କ'ଣ? ତୋର ଭଲ ପାଇବାର ପ୍ରତିଦାନ ତ ସେ ଠିକ୍ ଭାବରେ ଦେଉଥିଲା। ତୁ ତା ପ୍ରତ୍ୟେକ ଚିଠିରେ ମୋ ପାଖକୁ ଏ ବିଷୟରେ ଲେଖୁଥିଲୁ, ଦୁହିଁଙ୍କର ବୈବାହିକ ଜୀବନ ସୁଖ ଶାନ୍ତିରେ। ଜୟନ୍ତ: ହଁ। ସେଇ ଶାନ୍ତ ଆକାଶରେ ଗୋଟାଏ ଅଶାନ୍ତ ଝଡ଼ ହଠାତ୍ ଦେଖାଦେଇ ଆମର ଟିକିଏ ସବୁଜ ସଂସାରକୁ ଭାଙ୍ଗି ଚୁରମାର କରିଦେଲା। ସେଇ ବ୍ୟଥାର ବିଳାପ ରୀତାର ମାନସିକ ବିକୃତିରେ ରୂପ ନେଲା ହସ ଆଉ କାନ୍ଦରେ। ତୁ କହ ଅତନୁ, ଏ ପରିସ୍ଥିତିରେ ମୁଁ ଯେ ବ୍ୟସ୍ତତା ଭିତରେ ସେ ଅତିଷ୍ଠ ହୋଇଉଠୁଥିଲା। ଅତନୁ: ସେ ପରିସ୍ଥିତିରେ ତୋର ସ୍ନେହର ପ୍ରଲେପ ହିଁ ରୀତାର ହୃଦୟକୁ ଜୟ କରିବା ଦରକାର ଥିଲା। ରୀତାର ମାନସିକ ଅବସ୍ଥା ପ୍ରତି ତୋର ଆଗ୍ରହୀ ହେବା। ଜୟନ୍ତ: ଉଚିତ ଥିଲା, ମୁଁ ଜାଣେ। କିନ୍ତୁ କ'ଣ କରିବି କହ? ତୋର ଆମେରିକାରୁ ଫେରିବା ଆହୁରି କିଛି ଦିନ ବାକି ରହିଥାଏ। ରୀତାର ଏ ଅବସ୍ଥା ଦେଖି ତା ଆଗକୁ ଯିବାକୁ ମୋର ଭୟ ହେଲା। ମୁଁ ତା'ଠୁ ଦୂରରେ ରହିବାକୁ ଭଲ ମନେ କଲି। ସେ ବି ମୋତେ ଆଉ ଖୋଜିଲାନି। ତାପରେ? ଅତନୁ: ତାପରେ ମୁଁ ଫେରିଆସିଲି ଠିକ୍ 3 ମାସ ପରେ। ଆଉ ରୀତାର ଚିକିତ୍ସା ଦାୟିତ୍ୱ ତୁ ମୋ ଉପରେ ନ୍ୟସ୍ତ କଲୁ, ଏଇଆ ତ? ଜୟନ୍ତ: ହଁ ଭାଇ। କିନ୍ତୁ ସେଇ କେଇଟା ଦିନ ଯେ ମୋର କେମିତି କଟିଛି, ଏବେ ବି ସେ କଥା ଭାବିଲେ ମୋ ଦେହ ଶୀତେଇ ଉଠେ। ହଠାତ୍ କିଛି ନଥାଇ ରୀତା କବିତା କବିତା ବୋଲି ଚିତ୍କାର କରେ। ଆଉ ଭାୟୋଲିନ୍ ଧରି ଯେଉଁ କରୁଣ ରାଗିଣୀର ମୂର୍ଚ୍ଛନା ତଳେ ସେ ଠିଆ ହୋଇ ଆଖି ଆଗରେ ଯେମିତି ସେ ଦୃଶ୍ୟ ସବୁକୁ ଦେଖିପାରୁଥିଲା। ଅତନୁ: ତୁ ଧୈର୍ଯ୍ୟ ହରାନା ଜୟନ୍ତ, ମୋ ଉପରେ ଭରସା ରଖ। ଜୟନ୍ତ: ସେ ଭରସା ମୋର ତୋ ଉପରେ ଅଛି। ଅତନୁ: ତୋର ମନେ ରଖିବା ଉଚିତ, ମୁଁ ତୋର ବନ୍ଧୁ। ଜୟନ୍ତ: ଅନ୍ତରଙ୍ଗ ବନ୍ଧୁ। ଅତନୁ: ତୋର ଚିନ୍ତା କ'ଣ? ଜୟନ୍ତ: ଅତନୁ, ମୋର କାହିଁ ଦିନକୁ ଦିନ ଆଶା ମରି ମରି ଯାଉଛି। ମୋର ମନେ ହେଉଛି ରୀତା କ୍ରମେ ମୋଠାରୁ ଯେମିତି ଦୂରକୁ ଦୂରକୁ ଚାଲିଯାଉଛି। ହୁଏତ ମୁଁ ତାକୁ ଆଉ ପାଇପାରିବିନି। ଅତନୁ: ଆଶା ରଖ ଜୟନ୍ତ, ଆଶାରେ ହିଁ ମଣିଷ ବଞ୍ଚେ। ଆଦିମ ଯୁଗରୁ ମଣିଷ ଆଶାବାଦୀ। ମୋର ମନେ ହେଉଛି ରୀତାର ମାନସିକ ବିକୃତିର ରହସ୍ୟ ଉଦ୍ଘାଟିତ ହୋଇଗଲା ପରେ ସେ ଖୁବ୍ ଶୀଘ୍ର ଭଲ ହୋଇଯିବ। ଜୟନ୍ତ: ସେ ଅନାଗତ ଭବିଷ୍ୟତକୁ ମୁଁ ମଧ୍ୟ ଅପେକ୍ଷା କରିବି। କିନ୍ତୁ ତୁ ମୋତେ କଥା ଦେ। ଅତନୁ: କଥା ଦେଉଛି। ଜୟନ୍ତ: ପ୍ରମିସ୍? ଦୁହେଁ ହାତ ମିଳାଇଲେ। ଅତନୁ: ମୁହଁରେ ପ୍ରତିଶ୍ରୁତିର ସଂକେତ। ହେଲା? ଜୟନ୍ତ: ତାହେଲେ ମୁଁ ଆସୁଛି। ଅତନୁ: Wish you a happy night. Jayant: Okay. ଯେଉଁ ବାଟ ଦେଇ ଆସିଥିଲା, ସେଇ ବାଟ ଦେଇ ଚାଲିଗଲା ଜୟନ୍ତ। ଅତନୁ ତାର ଯିବା ବାଟକୁ ଚାହିଁ ରହିଥିଲା ଏକ ଚିନ୍ତାପୂର୍ଣ୍ଣ ଦୃଷ୍ଟିରେ। ଅନତି ବିଳମ୍ବରେ ମଞ୍ଚ ଅନ୍ଧକାର ହୋଇଗଲା। ତେବେ ଏହିଠାରେ ଶେଷ ହେଲା ନାଟ୍ୟକାର ରତ୍ନାକର ଚଇନିଙ୍କର ନାଟକ ରାଜହଂସର ପ୍ରଥମ ଭାଗ। ଆଗାମୀ ଅଧ୍ୟାୟରେ ଏହି ନାଟକଟିର ବାକି ଅଂଶଗୁଡ଼ିକୁ ଆମେ ଶୁଣିବା। ରହିଲି, ନମସ୍କାର।